ରଖିବାର ଅଭ୍ୟାସ ଅଛି ନା, ଏତେ ଛୋଟ ଦେଖିଲା ବେଳକୁ କେମିତି ଲାଗୁ। ନମସ୍କାର, welcome back to our channel. ଦେଖନ୍ତୁ, ଆନ୍ୟା ମାମା କେଉଁଠି ଅଛନ୍ତି? କେଉଁଠି ଅଛ? ହାଇ କହିଦିଅ ସମସ୍ତେ। ହାଇ ହାଇ କେମିତି କରନ୍ତି ମାମା? କେମିତି କରନ୍ତି?
ପୁଣି ବାହାର।
ଆଉ ମୋ ସ୍ୱାମୀଙ୍କୁ ଦେଖ, ଚୁଟି କାଟିଦେବି ତ। ହଁ, ହାଇ କରିଦିଅ। ଆନ୍ୟା ମାମା ଏବେ ନୂଆ ବ୍ଲଗ୍ ବାଛୁଛନ୍ତି ତ। ଏ ଦିଅ ସମସ୍ତେ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। ଏବେ ଆମେମାନେ ଆକ୍ଚୁଆଲି ୱେଟ୍ କରୁଛୁ କ'ଣ ପାଇଁ, ଆପଣ ଭିଡ଼ିଓ ପରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଏଇଠି ଆନ୍ୟା ମାମା ବି ୱେଟ୍ କରୁଛନ୍ତି। ମାମା, ମାମା, ଟିକେ ହାଇ କହିଦେଲେ ସମସ୍ତେ। ମାମା ନାଣ୍ଡୁଲୁ ହଁ। ଏଇଠି ଆମେ ଆକ୍ଚୁଆଲି ୱେଟ୍ କରୁଛୁ କ'ଣ ପାଇଁ? କ'ଣ ପାଇଁ ୱେଟ୍ କରୁଛ ମାମା ତମେ?
ଗାଡ଼ି ଧୋଇ।
ଦେଖାଉଛି, ରୁହନ୍ତୁ। କରିବା ପାଇଁ କାରଟା ସେଇଠି ଥୁଆ ହେଇଛି।
ଆମ ଗାଡ଼ିଟା ହେଲା।
କାର ୱାଶ କରିବା ପାଇଁ କରିକି ଆମେ ଆସିକି ଜଗିଛୁ। ହଁ, ଆନ୍ୟା ମାମାଙ୍କର ଦେଖନ୍ତୁ। କ'ଣ କହୁଛ ମାମା? ଗୁନୁ, କ'ଣ କହୁଛ? ସେ ଏବେ ଉଠି ଆଠିକିନା ସକାଳୁ ପଳେଇ ଆସିଛନ୍ତି ଆମ ସହିତ। ମୋ ମାମାଙ୍କର ଏତିକି ଚୁଟି ନା, ମୁଁ ଆଜି ଚୁଟି କାଟିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଆଜି କରିଦେବା ସମ୍ପୂର୍ଣ୍ଣ ଭାବରେ ହେୟାର କଟ୍। ଇରିଟେଟ୍ ଲାଗିଲାଣି ଏତେ ରଖି ରଖି, ଚୁଟି ଧୋଇଲା ବେଳକୁ ବି ଆସିଲା ମୁଣ୍ଡରେ କ'ଣ ହେଇଛି।
ପୁଣି ଏତେ ଲଣ୍ଡା କରିଦବ।
ନାଇଁ, ଆମେ କୋଉଠି ଅଛୁ ଦେଖନ୍ତୁ। କ'ଣ କୁକୁକୁ ହାମା କହୁଛ?
ସେ ମାମା।
ହଁ, କ'ଣ କହୁଛନ୍ତି ଆପଣ?
ସିଏ ତାର ମାମା।
ଦେଖନ୍ତୁ କି ମାନେ ମାମା। ହଁ, ସେ କହୁଛି ମତେ ହିଁ କ୍ୟାମେରାଟା ଦେଖେଇକି ରଖ। ହଁ, ମୁଁ ଏପଟେ ଦେଖେଇ ଦଉଛି ଡାଡିଙ୍କୁ। ଡାଡି ଦେଖ, ହାଇ କୁହ। ଡାଡି ନା ଡାଡିର ଝିଅ? ଡାଡିର ଝିଅ ନା ମାମାର ଝିଅ? ମାମା ତମେ ଅଜା ଖାଆନ୍ତି? ଅଜା ଖାଆନ୍ତି? ମାମୁଁ ନାଇଁ, ଅଜା ନାଇଁ। ହଁ, ପାନି। ମୋ ଝିଅ ବି ସବୁ କଥା କହିଲେଣି। ନାଇଁ ମାମା, ଗୁଡ୍ ଗର୍ଲଟା ସେ। ଚାଲନ୍ତୁ, ଗାଡ଼ିଟା ଧୁଆ ସରୁ, ତାପରେ ଯିବା। ଆଉ କୁଆଡ଼େ ଆଜି କ'ଣ ପ୍ଲାନ୍ରେ ଆସିଛୁ, କୁଆଡ଼େ ଆସିଛୁ, କ'ଣ ଆସିଛୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଦେଖିପାରିବେ, ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି କାର୍ ଧୁଆ ଧୁଇ କରିବା ପାଇଁ ରଖିଦେଇକି ଆସିଲେ ହଜବେଣ୍ଡ। ସାର୍ ଏଇଠି ଆମର ଆସୁଛନ୍ତି ପୁରା ଷ୍ଟାଇଲ୍ ଫାଇଲ୍ ମାରିକି। ଆଉ ତମେ କାହାକୁ ଡାକୁଛ? ଏଇଠି ଆମର ଚାଲିଛି ଆଉ ଜଗିଛୁ ଆମେ ବସିକି। ଆଉ ମୋ ଆନ୍ୟା ମାମା ସେଇଠି ଗୋଟେ କୁକୁର ଅଛନ୍ତି, ହାମା ଭାବିକି ଡାକୁଛନ୍ତି କୁକୁରକୁ ହାମା। ବାପ ଝିଅ ଠିଆ ହେଇକି ଷ୍ଟାଇଲ୍ ମାରୁଛନ୍ତି ନା ମାମା? ଚକାଚକ କ୍ଲିନ୍ କରାହେଉଛି। ସାର୍ ଆମର ସେଇଠି ଠିଆ ହେଇଛନ୍ତି। ହଁ, ଆଉ ଆନି ମାମା ଏଇଠି କ'ଣ କହୁଛ? ହଁ, ଗାଡ଼ି ଧୁଆ ହେଉଛି, ଦେଖିଲେ। ଉଁ ଉଁ ମୋ ମାମା ଖାଲି ଉଁ ଉଁରେ ସବୁ କହିଦେବ। ହଁ, ହଉ ହଉ, ଯିବା, ସରିଗଲେ ଯିବା, ସରିଗଲେ ଯିବା ମାମା। କାର୍ ଧୁଆ ଧୁଇ ଏବେ ଚାଲି, ମୁଁ ଯାଉଛି ମୋ ଚୁଟିଟା କାଟିଦେବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେଉଁ କଟ୍ କରୁଛି, କ'ଣ କରୁଛି, ଆପଣମାନେ ପୁରା ବ୍ଲଗ୍ରେ ଦେଖିବାକୁ ପାରିବେ। ଆଉ ଚାଲନ୍ତୁ ଆଉ।
ଚୁଟି କଟା ସରିଗଲା। ଏତିକି ଚୁଟି ପୁରା କଟା ହେଇଗଲା, ଯେତିକି ପୁରା ରଫ୍ ଥିଲା ନା?
ହୁଁ, ବହୁତ ରଫ୍ ଥିଲା।
କରିଦେବି, କରିଦେବି। ମାନେ ମୁଁ ପୁରା ଲଙ୍ଗ ରଖିବାର ଅଭ୍ୟାସ ଅଛି ନା, ଏତେ ଛୋଟ ଦେଖିଲା ବେଳକୁ କେମିତି ଲାଗୁଛି। ଆପଣ ଆଗରୁ ତ ପୁରା ସଜବାଜ ହେଇକି ରହୁଥିଲେ ନା?
ମୋ ଠାକୁର ପୂଜା କରି ମାମା ଆସିଥିଲେ, ମୁଁ ତାପରେ
ଓ, ମୁଁ ପଳେଇବି ବୋଲି ମାମାଙ୍କୁ କହିଲି ତ, ମୁଁ କହିଲି ମାମା ଟିକେ କହିଦିଅ, କରିଦେବେ। ସେ ଯୋଉ ଜଣଙ୍କର ଜନ୍ମଦିନ ନାଇଁ କି, ସେଇଠୁକୁ ଡାକିଛନ୍ତି।
କୋଉଠି?
ସେଇ ଯୋଉ ଆପଣଙ୍କ ପଛପଟ ଇଏରେ।
ସଜବାଜ ମୁଁ 5000 କ୍ୟାମେରା।
ଏବେ ହେୟାର କଟ୍ କରିକି ପଳେଇ ଆସିଲି ଆଉ ପୁରା ଛୋଟ ଛୋଟ କରିଦେଇଛି, ଦେଖିପାରୁଥିବେ, ପୁରା ଛୋଟ ଛୋଟ କରିଦେଇଛି। ଲଙ୍ଗ ହେୟାର ପୁରା ଛୋଟ ଛୋଟ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପରେ ଆଉ ଗୋଟେ ବ୍ଲଗ୍ ଆସିବ, ଆମେ କ'ଣ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଚୁଟି ପୁରା କାଟିଦେଲି। ଆଉ ଇଚ୍ଛା ହେଉଥିଲା ତ ଏତେ ସର୍ଟ କରିଦେବି, କିନ୍ତୁ କଲିନି, କାହିଁକିନା ବେଶୀ ସର୍ଟ କଲେ ବି ଖରା ଦିନକୁ ପୁରା ବିରକ୍ତ ଲାଗିବ। ଆଉ ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ। ବାଏ।